ଶୁଣ ଶୁଣ ଦେଇ ମନ, ଶୁଣ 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 ଦେଇ ମନ କର ଶ୍ରବଣ। ଶୁଣ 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 ଦେଇ ମନ। ଅନନ୍ତ ଯୁଗରେ ଜାଣ ପ୍ରଭୁ ସେହି ନାରାୟଣ। କ୍ଷୀର ସମୁଦ୍ରରେ ଜାଣ କରିଲେ ସେହି ଶୟନ। ଜୟ ବିଜୟ ଦେଖ ସେ ଜାଣ ହେ ସୁଜ୍ଞଜନ। ଶୁଣ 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 ଦେଇ ମନ। ଇଟା ହଉଛେ ଅନନ୍ତ ଯୁଗର କଥା।
ହଁ ହଁ।
ତ ଭଗବାନ ବିଷ୍ଣୁ ଯେତେବେଳେ ଅନନ୍ତ ଶଯ୍ୟାରେ ଅନନ୍ତ ନାଗ ଉପରେ ଶୟନ କରିଥିଲେ, ସେଇ ସମୟରେ ବୈକୁଣ୍ଠକେ କିଏ ଜଗିକି ରହିଥିଲେ ଜାଣିଛ?
ହୟ ଗୋ। କିଏ ଗୋ?
ଜୟ ଏବଂ ବିଜୟ ବୋଲିକରି ଦୁଇ ଭାଇ, ଭଗବାନଙ୍କର ପ୍ରିୟ ଭକ୍ତ।
ହଁ ହଁ। ହୟ।
ସେଇ ବୈକୁଣ୍ଠପୁରରେ ରାସ୍ତାରେ ସେମାନେ ଜଗି କରି ରହିଥିଲେ।
ହଁ ହଁ।
ତ ସେଇ ସମୟରେ ସ୍ୱର୍ଗପୁରେ ଗୋଟେ ଦେବଦାସୀ ଥିଲେ।
ହୟ।
ତାଙ୍କର ନାମ କାଣା ଜାଣିଛ?
କାଣା ଗୋ?
ଆଗ ଦେବଦାସୀ ବୋଲି ଜାଣ ପ୍ରଭାବତୀ ତାର ନାମ। ଦେବଦାସୀ ବୋଲି ଜାଣ ପ୍ରଭାବତୀ ତାର ନାମ। ରୂପ ଯୌବନ ଦେଖି ହେଲା ପୁଣ ହେ ସାଧୁ ଜନ। ଶୁଣ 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 ଦେଇ ମନ। ତ ଭଗବାନ ବିଷ୍ଣୁଙ୍କର ଜଗୁଆଲି ଜୟ ବିଜୟ ଦେଖିବା ପାଇଁ ବହୁତ ସୁନ୍ଦର। ରୂପ ଯୌବନ ଗୁଣ ସବୁଠାରୁ ସେମାନେ ବଳବନ୍ତ ମଧ୍ୟ ଥିଲେ। ତ ପ୍ରଭାବତୀ ନାରୀ ଦେବଦାସୀ ଦୁଇ ଭାଇଙ୍କୁ ଦେଖିକରି ଅତି ଲୋଭ କଲା ଯେ ଯାଇକରି ଜୟ ବିଜୟଙ୍କୁ ପ୍ରେମ ଭିକ୍ଷା କଲା।
ହଁ ହଁ। ହୟ ଗୋ।
ଯଦି ମୁଇଁ ତମକୁ ଯଦି ପତି ନାଇଁ କରିବି ବେଲେ ତମର ଛଡା ମୁଇଁ ଅନ୍ୟ ପତି କରିବି ନାହିଁ।
ହଁ। ହଁ ହଁ।
ତ ଜୟ ବିଜୟ କହିଲେ ଯେ ଆମେ ତ ଭଗବାନ ବିଷ୍ଣୁଙ୍କର ସେବାକାରୀ, ଆମେ ତମର ଠାଏ ପ୍ରେମ ଭିକ୍ଷା ଆମେ କରି ନି ପାରୁ ବୋଇଲେ।
ହଏ। ହଁ।
ତ କ୍ରୋଧରେ ଜର ଜର ହେଇଗଲେ ପ୍ରଭାବତୀ ଏବଂ ଦୁଇ ଭାଇଙ୍କୁ ଅଭିଶାପ ଦେଲେ।
ହଏ, ହଏ। କାଇଁ ବୋଲି ଗୋ?
ଯେନ୍ତା ମୋର ପ୍ରେମ ଭିକ୍ଷାକେ ତମେ ଅସ୍ୱୀକାର କରୁଛ, ତମେ ଜନ୍ମ ଜନ୍ମ ପର୍ଯ୍ୟନ୍ତ ତମେ ରାକ୍ଷସ କୋଳରେ ଜନ୍ମ ହେବ।
ହଁ। ହଏ ହଏ।
ତ ଯେତେବେଳେ ପ୍ରଭାବତୀ ନାରୀଙ୍କର ଅଭିଶାପ ଜୟ ବିଜୟଙ୍କୁ ପଡିଲା, ସତ୍ୟ ଯୋଗେ ହିରଣ୍ୟ ହିରଣ୍ୟାକ୍ଷ ଦୁଇ ଭାଇ ଜନ୍ମ ହେଲେ।
ହଁ। ହଁ ହଁ।
ଭଗବାନ ଗୋଳକ ବିହାରୀ ବିଷ୍ଣୁ ତାଙ୍କୁ ମଧ୍ୟ ମାରିଥିଲେ।
ହଁ।
ତ୍ରେତୟା ଯୁଗରେ ତାପରେ ଆସିଗଲା ତ୍ରେତୟା ଯୁଗ।
ହୟ ଗୋ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ।
ହଁ ହଁ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ତ ଦେବଦାସୀ ତାଙ୍କୁ ଯେନ୍ତା କରି ମୁଇଁ ପାଇବି ବୋଇଲେ ଆର୍ ଘୋର ତପସ୍ୟା କରୁଥିଲେ।
କରୁଥିଲେ।
କାହିଁ ଅନନ୍ତ ଯୁଗରୁ ସତ୍ୟ ଯୁଗରୁ ତ୍ରେତୟା ଯୁଗ ପର୍ଯ୍ୟନ୍ତ ତପସ୍ୟା କରୁଛନ୍।
ହଁ ହଁ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ଆଗ ତପସ୍ୟା ବଳରେ ଜାଣ ଦେଖ ସେହି ରାବଣ।
ହଁ।
ତପସ୍ୟା କାଳରେ ଜାଣ ଦେଖ ସେହି ରାବଣ। ପ୍ରଭାବତୀ ନାରୀ ଦେଖି କାମେ ହେଲା ସେ ପୁଣ।
ସେଇ ପ୍ରଭାବତୀ ନାରୀ ଗୋଟେ ନଦୀ କୂଳରେ ବସିକରି ଘୋର ତପସ୍ୟା କରୁଥିଲେ।
ହଁ। ହଇ ଗୋ।
ତ ରାବଣ ତ ସବୁବେଳେ ଦିଗ୍ଧ ଭ୍ରମଣ, ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସହି ନାଇଁ ପାରୁଥାଏ।
ହଁ।
ତ ସେଇ ପ୍ରଭାବତୀକେ ଦେଖିଲା ଆଉ ପ୍ରେମ ଭିକ୍ଷା କଲା।
କଲା ଗୋ।
ତ ପ୍ରଭାବତୀ ନେଇ ଜାଣିଥି ଯେ ଏଇଟା ସେ ମୋର ଅଭିଶାପରୁ ରାକ୍ଷସ କୁଳରେ ଜନ୍ମ ହେଇଛି ବୋଲିକରି।
ହଁ।
ତ ତାପରେ ପ୍ରେମ ଭିକ୍ଷାକେ ରାବଣ ମନା କରିଥିଲା ପ୍ରଭାବତୀ। ତ କ୍ରୋଧରେ ଯେତେବେଳେ ରାବଣ ଜର ଜର ହେଇଗଲା, ସେଇ ସମୟରେ ରାବଣ ଯେନ୍ତା ଗୋଇଠା ମାରିଛେ ପ୍ରଭାବତୀ ନାରୀକୁ, ପ୍ରଭାବତୀ ନାରୀର ମୃତ୍ୟୁ ହେଇଥିଲା।
ହଁ।
ଆଉ ସେ ପ୍ରଭାବତୀ ନାରୀ ଯେତେବେଳେ ମୃତ୍ୟୁ ହେଇଛି, ପୁନର୍ଜନ୍ମ ତ୍ରେତୟା ଯୁଗରେ ହେଇଛି।
ହଇ ଗୋ।
ତ ସେ ପ୍ରଭାବତୀ ନାରୀ ପୁନର୍ଜନ୍ମ କିଏ ଜନ୍ମ ହେଲେ?
କିଏ?
ଆଗ ମନ୍ଥରା, ମନ୍ଥରା ନାମରେ ଜାଣ ପ୍ରଭାବତୀ ହେଲା ଜନ୍ମ। ମନ୍ଥରା ନାମରେ ଜାଣ ପ୍ରଭାବତୀ ହେଲା ଜନ୍ମ। ଏଥୁ ଅନ୍ତେ ଯାହା ଶୁଣ ଏ ସୁଜ୍ଞଜନ, ଶୁଣ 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 ଦେଇ ମନ। ତ ମନ୍ଥରା ରୂପରେ ଜନ୍ମ ହେଇଥିଲା ସେଇ ପ୍ରଭାବତୀ ପୁଣି ଥରେ।
ହଁ।
ଆଉ ସେ ଜଗିছে ଯେ ଅନନ୍ତ ଯୁଗର ଭଗବାନ ବିଷ୍ଣୁଙ୍କର ଜଗୁଆଳି ଜୟ ବିଜୟକୁ ବିବାହ ବି ନାହିଁ, ତାର ଛଡା କାହାକୁ ବିବାହ ନାଇଁ କରେ।
ହଇ ଗୋ।
ତ ତାପରେ ଜାଣିଲା ଯେ କୁମ୍ଭକର୍ଣ୍ଣ ହଉଛି ସେଇ ଜୟ ଏବଂ ରାବଣ ହଉଛି ସେ ବିଜୟ।
ହଁ। ବିଜୟ।
ଦୁଇ ଭାଇ ତ୍ରେତୟା ଯୁଗରେ ରାକ୍ଷସ କୂଳରେ ଜନ୍ମ ହେଇଛନ୍।
ହଁ।
ତାପରେ ଯେତେବେଳେ ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ ସୀତାଙ୍କୁ ରାବଣ ଚୋରି କରି କରି ନେଇଛି, ରାମଚନ୍ଦ୍ର ଯେତେବେଳେ ତାକୁ ମୃତ୍ୟୁଦଣ୍ଡ ଦେଇଛନ୍, ଇ ସମୟରେ ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା?
ହଁ। ହଁ। ହଁ।
ଅଯୋଧ୍ୟାରେ ରହୁଥିଲେ ସେଇ ପ୍ରଭାବତୀ ନାରୀରୁ ମନ୍ଥରା।
ହଁ।
ତ ସେଇ ମନ୍ଥରା ତ୍ରେତୟା ଯୁଗରେ ବିଧବା ହେଇଥିଲେ।
ହେଇଥିଲା।
ସେଇ ଜାଣିଲା ଯେ ମୋର ସ୍ୱାମୀଙ୍କର ମୃତ୍ୟୁ ହେଲା।
ହଁ।
ବେଲେ ଆଜିକାଲି କଲି ଯୁଗରେ ଗୋଟେ ରହିଯାଇଛି।
କାଣା?
ପିଲା କାଁ ଝିର ମୋର ଅଛି ମୋର ବର୍ଷ ନା ତ କାଣା ହେଲା ଜାଣିଛ କଲି ଯୁଗର କଥା?
କାଣା ହେଲା?
ଆମର ବହୁତ ବଡ଼ ସୁପରଷ୍ଟାର କିଏ?
କିଏ ଗୋ?
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ କାହାକେ ଭଲ ପାଉଥିଲେ ତାଙ୍କର ଯବାନ ବୋଲି ଜାଣିଛ?
କାହାକେ ଗୋ?
ରେଖାକେ।
ହଁ।
ରେଖା ଆଜି ପର୍ଯ୍ୟନ୍ତ ବିହା ନାଇଁ ହେବାର, କିନ୍ତୁ ତାଙ୍କର ନାଁରେ ସିନ୍ଦୁର ଭରୁଛନ୍।
ହଁ।
ସେନ୍ତା ଠିକ ପ୍ରଭାବତୀ ନାରୀ ମଧ୍ୟ ବିବାହ ନେଇ କରି ତାଙ୍କୁ ସ୍ୱାମୀ ବୋଲିକରି ମାନ୍ୟ କରିଥିଲେ ରାବଣକେ।
ହଁ। ହଁ।
ତେଣୁ କରି କରି ମନ୍ଥରା ରୂପରେ ଜନ୍ମ ହେଇଥିଲେ ଏବଂ ରାବଣ ମଲା ସମୟରେ ବିଧବା ହେଇଥିଲେ ମନ୍ଥରା।
ହଇ ଗୋ। ହଁ।
ଲଙ୍କା ନଥିଲେ।
ହଁ, ଲଙ୍କାଗଡ଼ରେ ରାବଣ ମଲା, ଅଯୋଧ୍ୟାରେ ବିଧବା ହେଲା।
ଅଯୋଧ୍ୟା ନଥିଲେ ମନ୍ଥରା।
ମନ୍ଥରା ଅଯୋଧ୍ୟାରେ କୈକେୟୀ ସାଙ୍ଗେ ଥିଲେ।
ହଁ।
ଏହି ପରି ଜାଣ ଜାଣ ପୁରାଣର ଏ ବିଧାନ, ଏହି ପରି ଜାଣ ଜାଣ ପୁରାଣର ଏ ବିଧାନ, ରାମାୟଣ ରହିଛି ପ୍ରମାଣ ଏ ସାଧୁ ଜନ, ଶୁଣ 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 ଦେଇ ମନ। ନନିଲା।
ହଁ, କହ ଗୋ।
ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଟିକେ କର୍ମା।
ହଁ।
ବୋଲେ ସମସ୍ତେ ଜୁଆନ ପିଲାମାନେ ବସିଛନ୍, ତରା କୋଠା ସମସ୍ତେ ବୋର ହେଇଯାଇଥିବେ ନା, ତାଙ୍କର ଲାଗି ଗୋଟେ ଛୋଟିଆ ସମ୍ବଲପୁରୀ ଗାୟମା।
ହଇ ଗୋ।